ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଧର୍ମଶାଳା ବ୍ଲକ ସାନ ବାଲିକୁଦା ମୋହନପୁର ପଦ୍ମଚରଣ ଏକାଡେମୀ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଚରଣ ଏକାଡେମୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର କୁମାର ସ୍ୱାଇଁ, ସାନ ବାଲିକୁଦା କ୍ଲଷ୍ଟର ସିଆରସିସି ସତ୍ୟବ୍ରତ ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 17ଟି ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଥିଲେ। ତେବେ ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ହସ୍ତାକ୍ଷର, ରଚନା ତଥା ମୃତ୍ତିକାରେ ନିର୍ମିତ ବହୁତ ପ୍ରକାର କାରୁକାର୍ଯ୍ୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ ଏବଂ ନାଚ ପରିବେଷଣ କରାଯାଇ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି ଶିଶୁ ମହୋତ୍ସବରେ ଯୋଗ ଦେଇଥିବା ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ରାଧେଶ୍ୟାମ ବାରିକ, ଅଞ୍ଜନ କୁମାର ବିଶ୍ୱାଳ, ଲଳିତ ମୋହନ ରାଉତ, ଭାଗ୍ୟଧର ସାହୁ, ଶିଶିର କୁମାର ପାଣିଗ୍ରାହୀ, ଉଦିତ ନାରାୟଣ ପାଢ଼ୀ, ବୃନ୍ଦାବନ ମଳିକ, ଗୌରାଙ୍ଗ ଚରଣ ତରାଇ, ଇତିଶ୍ରୀ କର, ରଞ୍ଜନ ଦାସ, ମଳୟ କୁମାର ଦାସ, ଜିତେନ୍ଦ୍ର ପାଢ଼ୀ, ବିଷ୍ଣୁଚରଣ ଜେନା, ସନ୍ତୋଷ କୁମାର ଜେନା, ଲକ୍ଷ୍ମୀପ୍ରିୟା ବେହେରା, ମାନଗୋବିନ୍ଦ ସାମଲ, ମୋହନ ଚରଣ ସାମଲ, ଦାମୋଦର ସାହୁ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ପରିଚୟ ଟିକେ ଦେଇ।
ମୁଁ ରାଧେଶ୍ୟାମ ବାରିକ, ମୋହନପୁର ୟୁଜେମି ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ବର୍ତ୍ତମାନ କାମ କରୁଛି।
ଆପଣ ଯେଉଁ ପ୍ରୋଗ୍ରାମ ଆପଣଙ୍କର ହେଇଛି, ସୁରଭି ପ୍ରୋଗ୍ରାମ, ଟିକେ କ'ଣ କୁହନ୍ତୁ?
ବାସ୍ତବିକ କ୍ଷେତ୍ରରେ ସରକାରଙ୍କ ତରଫରୁ, ଆମ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ନିଆରା ପ୍ରୋଗ୍ରାମ। ଆମ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର, ଅନ୍ତର୍ନିହିତ ଗୁଣାବଳୀର ବିକଶିତ କରିବା ପାଇଁ, ଆମ ପିଲାମାନଙ୍କର ଥିବା ଅନ୍ତର୍ନିହିତ ଶକ୍ତିକୁ ଆଉ ଟିକେ ପ୍ରଜ୍ୱଳିତ କରିବା ପାଇଁ, ଆମ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଅନ୍ୱେଷଣ କରିବା ପାଇଁ ଏଇ ମାନେ ସୁରଭି କାର୍ଯ୍ୟକ୍ରମ। ଏଇ ଯେଉଁ ସୁରଭି ହେଉଛି ଏମିତି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଭିତରେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀକ ବିକଶିତ ହୋଇଥାଏ। ବାସ୍ତବିକ କ୍ଷେତ୍ରରେ ସୁରଭି ଏହା ହେଉଛି ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପ୍ରତ୍ୟେକ ବିଦ୍ୟାଳୟ, ପ୍ରାୟ ଆମ ଏଇ ସାନବାଲିକୁଦା କ୍ଲଷ୍ଟରର ମୋଟ 17ଟି ବିଦ୍ୟାଳୟରୁ ପିଲାମାନେ ଏଠାକୁ ଆସିଛନ୍ତି। ଏଇ 17ଟି ବିଦ୍ୟାଳୟରେ ଥିବା ପିଲାମାନଙ୍କର ବିଭିନ୍ନ ଯେଉଁ ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କ ଭିତରେ ଥିବା ଏଇ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ଆମର, ସେଇଟାକୁ ଆମେ ପାଇବା ପାଇଁ ଏଇଟା ହେଉଛି ସରକାରଙ୍କ ତରଫରୁ ଗୋଟେ ନିଆରା ପ୍ରୋଗ୍ରାମ। ଏହି ମାଧ୍ୟମରେ ପିଲାମାନଙ୍କର ଥିବା ଅନ୍ତର୍ନିହିତ ଯେଉଁ ଗୁଣାବଳୀର ବିକଶିତ ହୋଇଥାଏ ଏବଂ ଯିଏ ଯେଉଁଥିରେ ତାଙ୍କର ମେଧାବୀ ଅଛି, ସେଇଟାକୁ ସେମାନେ ଏଠାରେ ପରିବେଷଣ କରିଥାନ୍ତି ଏବଂ ସେଇ ଅନୁସାରେ ଏଇ ପିଲାମାନେ ଯିଏକି ଆଗାମୀ ଦିନରେ ବ୍ଲକ ଏବଂ ଜିଲ୍ଲା ଏବଂ ତାପରେ ଆମ ରାଜ୍ୟସ୍ତର ପ୍ରତିଯୋଗିତାରେ ମଧ୍ୟ ଭାଗ ନେବେ। ଏଥିପାଇଁ ଓଡ଼ିଶା ସରକାର ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି, ଏହା ଏକ ଅତି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ବାସ୍ତବିକ କ୍ଷେତ୍ରରେ ଦେଖିବାକୁ ଗଲେ ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ହେଉଛି ଏହି ସୁରଭି। ଧନ୍ୟବାଦ।
ଦିଅନ୍ତୁ।
ମୁଁ ଶିଶିର କୁମାର ସ୍ୱାଇଁ, ପଦ୍ମଚରଣ ଏକାଡେମୀ ମୋହନପୁରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଇ ଆମର ସ୍କୁଲ ଆୟୋଜନ କରିଛି ଏଥରକ ଆଞ୍ଚଳିକ ସାଧନ କେନ୍ଦ୍ର ସାନବାଲିକୁଦା କ୍ଲଷ୍ଟରର ଏ ସୁରଭି 2025 ଆମ ସ୍କୁଲରେ ଆୟୋଜନ ହେଇଛି। ଏଠି ପ୍ରାୟ 15ଟି ପ୍ରାଥମିକ ସ୍କୁଲ, ତିନୋଟି ହାଇସ୍କୁଲ ଆଉ ଗୋଟିଏ କଲେଜ, ସେ ପିଲା ସବୁ ଭାଗ ନେଇଛନ୍ତି। ବିଭିନ୍ନ ବର୍ଗର ପିଲା ଆସି ବିଭିନ୍ନ ପ୍ରତିଯୋଗିତା ଏଠି ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ ଯେଉଁମାନେ ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସେମାନେ ସବୁ ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଭାଗ ନେବେ।
ସରକାର ଏଥିପାଇଁ କ'ଣ ପ୍ରୋତ୍ସାହନ ଦେଇଛନ୍ତି ପିଲାମାନଙ୍କୁ?
ନା, ସରକାରଙ୍କ ତ ନିଆରା ପ୍ରଚେଷ୍ଟା। ଏହି ପ୍ରଚେଷ୍ଟା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଲୁକାୟିତ ପ୍ରତିଭା ଉନ୍ମୋଚିତ ହେବ। ସରକାରଙ୍କ ପ୍ରଚେଷ୍ଟା, ଧନ୍ୟବାଦ, ଆମେ ସରକାରଙ୍କୁ ଧନ୍ୟବାଦ ଦେଉ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ସତ୍ୟବ୍ରତ ନାୟକ, ସାନବାଲିକୁଦା କ୍ଲଷ୍ଟରର ସିଆର୍ସିସି। ଆଜି ଆମର ଏଇ ସୁରଭି ପ୍ରୋଗ୍ରାମରେ ଆମ କ୍ଲଷ୍ଟରରେ 15ଟି ସ୍କୁଲ ଅଛି। 15ଟି ସ୍କୁଲରୁ ପ୍ରାୟ 60-70 ପିଲା ଭାଗ ନେଇଛନ୍ତି, ଯାହାକି ସୁରଭି ପ୍ରୋଗ୍ରାମ। ଆଉ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାଛିବୁ, ଯାହାକି ସେ ତାଙ୍କର
କ'ଣ କ'ଣ ସବୁ ପ୍ରୋଗ୍ରାମରେ ପିଲା ଭାଗ ନେଇଛନ୍ତି?
ଅଛି, ଡିବେଟ୍ ଅଛି, କୁଇଜ୍ ଅଛି, ଡ୍ରଇଂ ଅଛି, ଇଲୋକେସନ୍ ଅଛି, ଡିଟେକ୍ସନ୍ ଅଛି, ଆଉ ଉପକନିଷ୍ଠ ବିଭାଗରେ ଅଛି ଚିତ୍ରକଳା ଅଛି, ଆଉ ଡ୍ରଇଂ ଅଛି, ମ୍ୟାଥ୍ କୁଇଜ୍ ଅଛି, ମ୍ୟାଥ୍ ରନିଂ ଅଛି, ପିଏମ୍ ପୋଷଣରେ ଅଛି, ହସ୍ତଶିଳ୍ପ, ଚିତ୍ରକଳା ଅଛି।
ଏସବୁ ବିଭିନ୍ନ ପ୍ରକାର ସଙ୍ଗୀତ ଅଛି, କଲଚରାଲ ପ୍ରୋଗ୍ରାମରେ ଅଛି।
ସଙ୍ଗୀତ।
ବରିଷ୍ଠ, ଅତି ବରିଷ୍ଠ ଆଉ କନିଷ୍ଠ ବିଭାଗ ଭାଗ ନେବେ।
ମୁଁ ଭାଗ୍ୟଧର ସାହୁ, ସହକାରୀ ଶିକ୍ଷକ, ଅନନ୍ତ ଗୋପାଳ ନୋଡାଲ ଉଚ୍ଚ ବିଦ୍ୟାଳୟ, ଅରାବଳ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସରକାର ତରଫରୁ, ସୁରଭି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ବହୁତ ଉପକାରିତା ଅଛି। ଏକରେ ପିଲାଙ୍କର ଫିଜିକାଲି, ମେଣ୍ଟାଲି, ବିଶେଷ କରି ଯେଉଁ ସଙ୍ଗ ଡ୍ୟାନ୍ସ ରହୁଛି, ପିଲାଙ୍କର ସ୍ପିରିଚୁଆଲି ମଧ୍ୟ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ପିଲାଙ୍କର ଭିତରେ ଥିବା ଅନ୍ତର୍ନିହିତ ମେଧାବୀ ଶକ୍ତିର ବିକଶିତ ହେବ। ଛୋଟ ଦିନରୁ ପିଲାମାନେ ଯେତେବେଳେ ଏଇ କୋ କରିକୁଲାର ଆକ୍ଟିଭିଟି, ପାଠ ସହିତ ଏ ନାଟ ଯାହା କୁହନ୍ତି, ପାଠ, ନାଟ, ଖେଳ କୁଦ, ଏମିତି ସବୁ ଜିନିଷ ପିଲା ଭିତରେ ଯଦି ଥାଏ, ପିଲାଟି ସର୍ବଗୁଣ ସମ୍ପନ୍ନ ହେଇ ଉଠିବ। ଭବିଷ୍ୟତ ଜୀବନରେ ତାକୁ ନିଶ୍ଚିତ ଭାବରେ ଏଇ ପ୍ରୋଗ୍ରାମ ସାହାଯ୍ୟ କରିବ। ତେଣୁ ଏଇ ପ୍ରୋଗ୍ରାମ ବିଷୟରେ ଆଉ ଅନ୍ୟାନ୍ୟ ଭାଇମାନେ ବହୁତ କଥା କହିଲେଣି, ଆଉ ବିଶେଷ କିଛି କହିବା ଆବଶ୍ୟକ ନାହିଁ। ସରକାରଙ୍କ ଏହି ସୁନ୍ଦର ପରିକଳ୍ପନାକୁ ସ୍ୱାଗତ। ସମସ୍ତେ ଏହାକୁ ନେଇ ଖୁସି ରୁହନ୍ତୁ, ଆନନ୍ଦ ରୁହନ୍ତୁ। ଆ ଭିତରେ କୌଣସି କଳହ ଦ୍ୱନ୍ଦ୍ୱ ନ ରହୁ। ସମସ୍ତେ ଗୋଟେ ପଜିଟିଭ ଚିନ୍ତାଧାରା ନେଇ ରୁହନ୍ତୁ। ଜୟ ଉତ୍କଳ।
ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏହି ଅନୁଷ୍ଠାନ, ତୁମ ଆଗମନେ ଏହି ଅନୁଷ୍ଠାନ
ଯାଜପୁର ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.